ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁନ୍ଦର ଚେହେରା ଓ ମନଲୋଭା କଥା କହି ଲୁଟିନେଲେ 30,000 କୋଟି, ଏବେ ଲକ୍ଷ ଲକ୍ଷ ଲୋକ କାଙ୍ଗାଳ। କ୍ରିପ୍ଟୋ କରେନ୍ସି ବା ଅଦୃଶ୍ୟ ମୁଦ୍ରାକୁ ନେଇ ଏବେ ବିଶ୍ୱର 80% ଲୋକ ବିଶେଷ କିଛି ଜାଣିନାହାନ୍ତି। ହେଲେ ଗତବର୍ଷ ଏହି କ୍ରିପ୍ଟୋ କରେନ୍ସିକୁ ନେଇ ଅନେକ ଖବର ଶୁଣିବାକୁ ମିଳିଥିଲା। ଏଥିରେ ଅର୍ଥ ବିନିଯୋଗ କରି ଅନେକ ଲୋକ କୋଟିପତି ହୋଇପାରିଥିବା ବେଳେ ସର୍ବାଧିକ ଲୋକ କାଙ୍ଗାଳ ମଧ୍ୟ ହୋଇଯାଇଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ କ୍ରିପ୍ଟୋ କରେନ୍ସିକୁ ନେଇ ହୋଇଥିବା ଏକ ବଡ଼ ଠକେଇ ବାବଦରେ କହିବାକୁ ଯାଉଛୁ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ କ୍ରିପ୍ଟୋ କରେନ୍ସି ନାମରେ ସବୁଠାରୁ ବଡ଼ ଦୁର୍ନୀତି କରିଛନ୍ତି ରୋଜା ଇଗ୍ନାଟୋଭା ନାମରେ ଜଣେ ମହିଳା। ଲୋକମାନଙ୍କ ମଧ୍ୟରେ ସେ କ୍ରିପ୍ଟୋର ରାଣୀ ବୋଲି ମଧ୍ୟ ପରିଚିତ। ରୋଜା କ୍ରିପ୍ଟୋ କରେନ୍ସିର ଲୋକପ୍ରିୟତା ଦେଖିବା ପରେ ଏହାକୁ ନେଇ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଏହି କ୍ରମରେ ସେ ଲୋକମାନଙ୍କୁ ବୁଝାଇ ସେମାନଙ୍କର ଟଙ୍କା ନେଇ ନକଲି କ୍ରିପ୍ଟୋରେ ବିନିଯୋଗ କରୁଥିଲେ। ଏନେଇ ସେ 2014ରେ ୱାନ୍ କଏନ୍ ନାମରେ ଏକ କ୍ରିପ୍ଟୋ କରେନ୍ସି ଲଞ୍ଚ କରିଥିଲେ। ଏନେଇ ସେ ଏଭଳି ବିଜ୍ଞାପନ କରିଥିଲେ କି ଲୋକମାନେ ଭାବିବାକୁ ଲାଗିଲେ ଏଥିରେ ଅର୍ଥ ବିନିଯୋଗ କଲେ ରାତାରାତି କୋଟିପତି ହୋଇଯିବେ। ଏହାକୁ ରୋଜା ଅନେକ ଦେଶରେ ବିସ୍ତାର କରିଥିଲେ। ସେ ତାଙ୍କର ସୁନ୍ଦର ଚେହେରା ଓ ମନଲୋଭା କଥାରେ ଲକ୍ଷ ଲକ୍ଷ ଲୋକଙ୍କଠାରୁ ହଜାର ହଜାର କୋଟି ଟଙ୍କା ଆଦାୟ କରିବାରେ ସଫଳ ହୋଇଥିଲେ। ହେଲେ କିଛି ଦିନ ପରେ ବିନିଯୋଗକାରୀମାନେ କିଛି ଲାଭ ନ ପାଇବାରୁ ଏନେଇ ବିଭିନ୍ନ ମାଧ୍ୟମରେ ରୋଜାଙ୍କଠାରୁ ଜବାବ ମାଗିଥିଲେ। ହେଲେ ରୋଜା ଜବାବ ଦେବା ପରିବର୍ତ୍ତେ କେଉଁଆଡ଼େ ଫେରାର ହୋଇଯାଇଥିଲେ। କୁହାଯାଉଛି କି ରୋଜା ବିନିଯୋଗକାରୀଙ୍କଠାରୁ 30,000 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ହାତୀକୁ ଜଗିବ ଥର୍ମାଲ ଡ୍ରୋନ୍, ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ବ୍ୟବସ୍ଥା। ଏଣିକି ହାତୀକୁ ଜଗିବ ଡ୍ରୋନ୍। ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ହାତୀ ମୃତ୍ୟୁର ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥିବା କେନ୍ଦୁଝର ଜିଲ୍ଲାରେ ଏହି ପ୍ରୟୋଗ କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମ ଥର କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟର ଚମକପୁରରେ ଏହାର ସଫଳ ବ୍ୟବହାର କରାଯାଇଛି। ଯାହାପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବମେବାରୀ, ବାଲିବନ୍ଧ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଏହାର ବ୍ୟବସ୍ଥା କରାଯାଇଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। ଡ୍ରୋନ୍ଟି ରାତି ସମୟରେ ହାତୀ, ଜୀବଜନ୍ତୁଙ୍କ ଶରୀରର ତାପମାତ୍ରା ମଧ୍ୟ ଜାଣିପାରିବ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣା ଘଟିବାରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହ ଅନେକ ବନ୍ୟଜନ୍ତୁ ଶିକାରୀଙ୍କ ଶିକାର ହୋଇଛନ୍ତି। ତେଣୁ ଏହାକୁ କିପରି ରୋକାଯାଇପାରିବ, ଏ ଦିଗରେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି। ପ୍ରତି ଖବର, ଟଙ୍କା ବାଣ୍ଟୁଥିଲେ, ଛେଚା ଖାଇଲେ। ଭୋଟ କିଣିବାକୁ ଯାଇଥିଲେ, ହେଲେ ଛେଚା ଖାଇକି ଆସିଲେ। ପଦ୍ମପୁର ଦେବ ଭୋଟ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ। ଭୋଟ ପାଇଁ ପ୍ରଚାର ସରିଥିବା ବେଳେ ବୁଥମା ପୋଲିଂ ପାର୍ଟି। ତେବେ ସକାଳ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଭୋଟିଂ ଲାଗି ମୋଟ 319ଟି ବୁଥରୁ 74ଟି ମାଓ ପ୍ରଭାବିତ ଅଞ୍ଚଳ ଏବଂ 78ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। ତେବେ ଆଜି ଭୋଟ ପାଇଁ ମୋଟ 41ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଆଣି ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା ମଧ୍ୟ ହୋଇଛି। ସମସ୍ତ ପରିସ୍ଥିତି ଉପରେ ନଜର ରଖାଯିବା ସହ ଯେପରି ସୁରୁଖୁରୁରେ ଭୋଟ ହେବ, ସେ ନେଇ ଧ୍ୟାନ ମଧ୍ୟ ଦିଆଯାଇଛି। ତେବେ ଅନ୍ୟପକ୍ଷେ ପଦ୍ମପୁର ଭୋଟ ପୂର୍ବରୁ ଟଙ୍କା ବଣ୍ଟା ନେଇ ଅଭିଯୋଗ ହୋଇଛି। ପାଇକମାଳ ବ୍ଲକ ଅନ୍ତର୍ଗତ ସରେଇକେଲା ଗାଁରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଏହି ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଁ ଲୋକେ ଘେରି ଯାଇଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଗାଁ ଲୋକେ ଅଟକ ରଖିଥିବାରୁ ସୂଚନା ମିଳିଛି। ତେବେ ଭୋଟର ଦିନକ ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ସରାଇକେଲା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଦେଖା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଜଳ ଜଳ ଦେଇଥିଲା ଦଧି ନେଉଛି ନୀଳଚକ୍ର। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଖୁଲ୍ଲମ ଖୁଲ୍ଲା ପ୍ରଦର୍ଶିତ ହୋଇଛି ଶ୍ରୀମନ୍ଦିର ପରିସରର ଡ୍ରୋନ୍ ଭିଡ଼ିଓ। ୟୁଟ୍ୟୁବରେ ଅନିମେଷ ଚକ୍ରବର୍ତ୍ତୀ ନାମକ ପଶ୍ଚିମବଙ୍ଗର ଜଣେ ଯୁବକ ଶ୍ରୀମନ୍ଦିରର ଡ୍ରୋନ୍ ଭିଡ଼ିଓ ପୋଷ୍ଟ କରିଛନ୍ତି। ତେବେ 5 ମିନିଟ୍ 42 ସେକେଣ୍ଡର ଏହି ଭିଡ଼ିଓରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଫୁଟେଜର କିଛି ଫଟୋକୁ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଛାଡ଼ି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ରହିଛି ଶ୍ରୀମନ୍ଦିରର ଅଧିକାଂଶ ବିହଙ୍ଗମ ଦୃଶ୍ୟ। ଶ୍ରୀମନ୍ଦିର ଉପରେ ଦେଇ ଡ୍ରୋନ୍ ଉଡ଼ାଇ ଅନିମେଷ ଏହାକୁ ଉତ୍ତୋଳନ କରିଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନା ବଦଳାଇବାର ବେଳର ଦୃଶ୍ୟ ମଧ୍ୟ, ସିଂହଦ୍ୱାର, ନାଟମଣ୍ଡପ, ଜଗମୋହନ, ଏପରିକି ମେଘନାଦ ପାଚେରୀ ଭିତରେ ସମସ୍ତ ମନ୍ଦିର ଓ ଐତିହ୍ୟ ଅତି ସ୍ପଷ୍ଟ ଭାବେ ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ନୋ ଫ୍ଲାଇଂ ଜୋନ୍ ହୋଇଥିବାରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ସମେତ କୌଣସି ବି ଯନ୍ତ୍ର ଉଡ଼ାଇବା ନିଷେଧ। ତଥାପି ଏଭଳି ଭିଡ଼ିଓ ଉତ୍ତୋଳନ ହେଲା କେମିତି? ଏଥିପାଇଁ ଦେଲା ଅନୁମତି କିଏ? ଡ୍ରୋନ୍ ଉଡ଼ିବା ବେଳେ କ'ଣ କରୁଥିଲେ ଶ୍ରୀମନ୍ଦିରର ପୋଲିସ ଓ ସୁରକ୍ଷାକର୍ମୀ? କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଡ୍ରୋନ୍ ଭିଡ଼ିଓର କିଛି ଫଟୋ ଛାଡ଼ି ଏହି ଶ୍ରୀମନ୍ଦିର ପାଇଁ କେଉଁ ପ୍ରକାର ସୁରକ୍ଷା ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷେ ଅନିମେଷ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏଥିପାଇଁ ପୋଲିସଠୁ ମୌଖିକ ଅନୁମତି ନେଇଥିଲେ। ତେବେ ବିବାଦ ତେଜିବା ପରେ ଅନିମେଷ ସମ୍ପୃକ୍ତ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରୁ ହଟାଇ ଦେଇଥିବା ଦେଖିବାକୁ ମିଳିଛି ଏବଂ ପରେ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ସମାବେଶ ପରେ ବଦଳିଗଲା ଗଣିତ। 2018ରେ ବିଜେପୁର, 2022ରେ ପଦ୍ମପୁର। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି। ହେଲେ ପଦ୍ମପୁର ଉପନିର୍ବାଚନ ରାଜ୍ୟରେ ସୃଷ୍ଟି କରିଛି ନିର୍ବାଚନୀ ବାତାବରଣ। 2019 ସାଧାରଣ ନିର୍ବାଚନ ପୂର୍ବରୁ 2018 ମସିହାରେ ବରଗଡ଼ ଜିଲ୍ଲାର ବିଜେପୁରରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, 2022ରେ ପଦ୍ମପୁରରେ ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ତେବେ ନବୀନ ଝଡ଼ ବିରୋଧୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ତେଣୁ ଡିସେମ୍ବର 5 ତାରିଖ ଉପନିର୍ବାଚନରେ ପ୍ରତିଟି ଭୋଟ ଏକ ନୂଆ କାହାଣୀ ଲେଖିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଫସଲ ବୀମା, ଧାନ ଉଠାଣ, ଜିଲ୍ଲା ଗଠନ ଓ ଏନ୍ଏସି ମାନ୍ୟତା, ସେତୁ ଓ ଜଳସେଚନ ଏବଂ ରେଳବାଇ ଭଳି ପ୍ରସଙ୍ଗ ଏହି ଉପନିର୍ବାଚନକୁ ଆହୁରି ରୋଚକ କରିଛି। ଅଧିକା ପରବର୍ତ୍ତୀ ଖବର, ପୁଷ୍ପା 2 ଅପେକ୍ଷାର ଘଟିଲା ଅନ୍ତ। ଏହି ତାରିଖରେ ରିଲିଜ୍ ହେବ ଫିଲ୍ମ। ପୁଷ୍ପା ଦ ରାଇଜ୍ ଦର୍ଶକମାନଙ୍କ ମନକୁ ଯାଦୁ କରିଦେଇଥିଲା। ସେଥିପାଇଁ ଦର୍ଶକମାନେ ଏହାର ପାର୍ଟ 2 ଫିଲ୍ମ ଦେଖିବାକୁ ଆକୁଳ ହୋଇ ରହିଛନ୍ତି। ଏହାଛଡ଼ା ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଯୋଡ଼ି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୁଷ୍ପା ଦ ରାଇଜ୍ ତା ପୁଷ୍ପା ଦ ରୁଲ୍ ଫିଲ୍ମ ରୁଷରେ ଡିସେମ୍ବର 8 ତାରିଖରେ ରିଲିଜ୍ ହେବ। ତେବେ ଫିଲ୍ମ ରିଲିଜ୍କୁ ନେଇ ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବାକି ରହିଛି ପୁଷ୍ପା 2 ରୁଷବାସୀଙ୍କ ମନ ଜିତି ପାରିବ କି ନାହିଁ। ଏହା ସହିତ ଭାରତରେ ମଧ୍ୟ ସେହି ଫିଲ୍ମ 8 ତାରିଖରେ ରିଲିଜ୍ କରାଯିବ। ତେବେ ପୁଷ୍ପା ଦ ରୁଲ୍ ଫିଲ୍ମରେ ଆଲ୍ଲୁ ଅର୍ଜୁନଙ୍କ ସହ ଏସ୍ପି ଭମ୍ବର ସିଂହ ଶେଖାବତଙ୍କ ଦମଦାର ଆକ୍ଟିଂ ଦେଖିବାକୁ ମିଳିବ। ପୁଷ୍ପା 2ରେ ସଜ୍ଜାଦ ଡେଲା ଫ୍ରୁଜ୍ ମଧ୍ୟ ନଜର ଆସିବେ। ବର୍ତ୍ତମାନ ଏହାକୁ ଅଫିସିଆଲ ଘୋଷଣା କରାଯାଇ ନାହିଁ। ହେଲେ ଆସନ୍ତା ବର୍ଷ ପୂର୍ବରୁ ଫ୍ୟାନ୍ସମାନଙ୍କ ଅପେକ୍ଷା ଦୂର ହେବାକୁ ଯାଉଛି। ପୁଷ୍ପା ଦ ରାଇଜ୍ ବକ୍ସ ଅଫିସରେ ଖୁବ୍ ଧମାଲ କରିଥିଲା। ଗୀତଠାରୁ ଡ୍ୟାନ୍ସ ପର୍ଯ୍ୟନ୍ତ, ଅଭିନୟଠାରୁ ଦେଶୀ ତଡ଼କା ଏବଂ ଷ୍ଟୋରି ଲାଇନ୍ ଠାରୁ ନିର୍ଦ୍ଦେଶନା ପର୍ଯ୍ୟନ୍ତ ସବୁ ଜିନିଷ ଆକର୍ଷଣୀୟ ଥିଲା। ଆଶା କରାଯାଉଛି ଯେ ପୁଷ୍ପା 2 ମଧ୍ୟ ବକ୍ସ ଅଫିସରେ ରାଜ କରିବ। ଫ୍ୟାନ୍ସମାନଙ୍କ ଅପେକ୍ଷାକୁ ଅନ୍ତ କରିବା ପାଇଁ ପୁଷ୍ପା ଦ ରୁଲ୍ ଖୁବ୍ ଶୀଘ୍ର ଆସୁଛି ସିନେମା ହଲରେ। ଦେଖା ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସତର୍କ ରୁହନ୍ତୁ। ଏଟିଏମ୍ରୁ ହୋଇପାରନ୍ତି ଠକାମିର ଶିକାର। ଟଙ୍କା ଉଠାଇଲା ବେଳେ ଏସବୁ ଦିଗ ଉପରେ ରଖନ୍ତୁ ନଜର। ଏଟିଏମ୍ରୁ ଟଙ୍କା ଉଠାଇଲା ବେଳେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣ ହୋଇପାରନ୍ତି ଠକାମିର ଶିକାର। ଏବେ ବିନା କ୍ୟାସ୍ରେ ବି ଆପଣଙ୍କର ଜରୁରୀ କାମ କରିପାରୁଥିବେ। ତେବେ କାରଣ ଏବେ ଅନଲାଇନ୍ ପେମେଣ୍ଟ ସବୁଠି ଉପଲବ୍ଧ ହେଉଛି। ଏହା ସହ ବେଳେବେଳେ ଆମକୁ କ୍ୟାସ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଆମେ ଏଟିଏମ୍କୁ ଯାଇଥାଉ। ହେଲେ ଏହି ସମୟରେ ଅଜାଣତରେ ଆମେ ଠକାମିର ଶିକାର ମଧ୍ୟ ହୋଇଥାଉ। ତେବେ ନଜର ପକାନ୍ତୁ କେମିତି ଠକ ଆପଣଙ୍କ ଉପରେ ନଜର ରଖିଥାଏ ଆଉ ଆମେ ଏଥିରୁ କେମିତି ସତର୍କ ରହିପାରିବା। ଚେଞ୍ଜ କରନ୍ତୁ ଆପଣଙ୍କର ଏଟିଏମ୍ ପିନ୍। ଆପଣଙ୍କର ଏଟିଏମ୍ ପିନ୍ ଚେଞ୍ଜ କରିବାର ଅର୍ଥ ଏହା ନୁହେଁ କି ଆପଣ ବାରମ୍ବାର ପିନ୍ ଚେଞ୍ଜ କରିବେ। ଏଭଳି କଲେ ପିନ୍ ମନେ ରଖିବାକୁ ଅସୁବିଧା ମଧ୍ୟ ହୋଇଥାଏ। ଆଉ ଯଦି ବାରମ୍ବାର ଭୁଲ ପିନ୍ ମାରିଲେ, ତେବେ କାର୍ଡ଼ ମଧ୍ୟ ବ୍ଲକ୍ ହେବାର ସମ୍ଭାବନା ରହିଥାଏ। ତେଣୁ ଆପଣଙ୍କ ସୁରକ୍ଷା ପାଇଁ ପ୍ରତି 2ରୁ 3 ମାସରେ ଥରେ ଏଟିଏମ୍ ପିନ୍ ଚେଞ୍ଜ କରିନିଅନ୍ତୁ। କାର୍ଡ଼ ବ୍ୟବହାର ସମୟରେ ସାବଧାନ ରୁହନ୍ତୁ। ଏଟିଏମ୍ ବ୍ୟବହାର କଲାବେଳେ ଅନେକ ୟୁଜର୍ସ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଏଟିଏମ୍ ପାଖରେ ଛିଡ଼ା ହୋଇଥିବା ଅଜଣା ବ୍ୟକ୍ତିଙ୍କଠାରୁ ସେମାନେ ସାହାଯ୍ୟ ମାଗିଥାନ୍ତି। ଯଦି ଏପରି କରୁଥାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ସେହି ଅଜଣା ବ୍ୟକ୍ତି ହିଁ ଆପଣଙ୍କ ସହ ଠକାମି କରିପାରନ୍ତି। ଅଧିକାଂଶ କାମ ପାଠ ପଢ଼ିଥିବା ଲୋକମାନେ ସହିତ ଏପରି ହୋଇଥାଏ। ତେବେ ଯଦି ତୁମକୁ ଏଟିଏମ୍ ମେସିନ୍ ବ୍ୟବହାରର ଠିକ୍ ଭାବେ ଆସୁନି, ତେବେ ଆପଣ ନିଜର ପରିଚିତ ଓ ବିଶ୍ୱସ୍ତ ଲୋକଙ୍କୁ ସାଙ୍ଗରେ ନେଇ ଯାଇପାରିବେ। ଏକରୁ ଅଧିକ ଏଟିଏମ୍ ଥିଲେ ସତର୍କ ହୁଅନ୍ତୁ। ଅନେକ ସମୟରେ ଗୋଟିଏ ସ୍ଥାନରେ ଦୁଇରୁ ଅଧିକ ଏଟିଏମ୍ ସେଟଅପ୍ କରିଦିଆଯାଇଛି। ତେବେ ଏହି ସମୟରେ ଆପଣଙ୍କ ପାଖରେ ଛିଡ଼ା ହୋଇଥିବା ଲୋକ ଆପଣଙ୍କ ପିନ୍ ଚୋରି କରିପାରନ୍ତି।
ଏଥିପାଇଁ ଆପଣଙ୍କର ଅଧିକ ସତର୍କ ରହିବାକୁ ପଡ଼ିବ। ଏଟିଏମ୍ରେ ପିନ୍ ଦେଲାବେଳେ ହାତରେ ପିନ୍ ଲୁଚାଇବା ଟ୍ରିକ୍ ବ୍ୟବହାର କରନ୍ତୁ, ଯେମିତି ପାଖ ଲୋକ ଆପଣଙ୍କ ପିନ୍ ଦେଖି ନପାରିବେ। ଏବେ ଏଇଭଳି ଭାବେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଆପଣଙ୍କୁ ଏହିସବୁ ଦିଗ ପ୍ରତି ନଜର ରଖିବାକୁ ହେବ। ଯଦି ଏଭଳି କିଛି ସନ୍ଦେହ ସୃଷ୍ଟି ହେଲା, ତେବେ ସଙ୍ଗେ ସଙ୍ଗେ ସତର୍କ ହୋଇଯିବେ, ନଚେତ ଆପଣଙ୍କର ଅଜାଣତରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ, ଶୂନ ହୋଇଯିବ ଆପଣଙ୍କ ଆକାଉଣ୍ଟ। ତେଣୁ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ସାବଧାନତା ନିହାତି ଜରୁରୀ। ଅଧିକା ପରବର୍ତ୍ତୀ ଖବର, ଆହୁରି ମଜବୁତ ହେବ ମିଶନ ଶକ୍ତି। ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ଥାପନ ହେବ ଶିଳ୍ପ ପାର୍କ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନରେ ମହିଳା ଉଦ୍ୟୋଗୀ ଅଧିବେଶନରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ଥାପନ ହେବ ଶିଳ୍ପ ପାର୍କ। ସବୁ ଜିଲ୍ଲାରେ ହେବ ମାଇକ୍ରୋ ଓ ସ୍ମଲ୍ ଇଣ୍ଡଷ୍ଟ୍ରି ପାର୍କ। ସେହିପରି ମିଶନ ଶକ୍ତିର ପ୍ରତି ଜିଲ୍ଲା ଫେଡେରେସନ ପାଇଁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଓ ପ୍ରତି ବ୍ଲକ ପାଇଁ 50 ଲକ୍ଷ ଟଙ୍କାର ଫଣ୍ଡ ଗଠିତ ହେବ। ପଞ୍ଚାୟତ ସ୍ତରରେ ଫେଡେରେସନ ପାଇଁ ମାର୍କେଟ କମ୍ପ୍ଲେକ୍ସ ଏବଂ ସ୍ୱତନ୍ତ୍ର ଅଫିସ ଘର ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରାଜ୍ୟ ସ୍ୱୟଂ ସହାୟକ ଗ୍ରୁପ ଭଳିକି ଭଳି ସାମଗ୍ରୀ ତିଆରି କରୁଥିବା ବେଳେ ଏସବୁକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ରୋଡମ୍ୟାପ୍ ତିଆରି ହୋଇଛି। ଇ କମର୍ସ ସଂସ୍ଥା ଫ୍ଲିପକାର୍ଟ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନିଜର ଉତ୍ପାଦିତ ଦ୍ରବ୍ୟକୁ ଏସ୍ଏଚ୍ଜି ଏବେ ଫ୍ଲିପକାର୍ଟ ମାଧ୍ୟମରେ ବିକ୍ରି କରିପାରିବେ। ଶୁଖୁଆ ଉତ୍ପାଦନ ପାଇଁ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିସ୍, ଚାଉଳର ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ପ୍ରକ୍ରିୟାକରଣ ପାଇଁ ଆଇଆଇସିଆର୍ଆଇ ସାଟ୍ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଅନ୍ୟପଟେ ରାଜ୍ୟରେ 15,000 ମହିଳାଙ୍କୁ ବିୟୁଟି ଓ ୱେଲନେସ୍ ଟ୍ରେନିଂ ଦିଆଯିବ। ରାଜ୍ୟର ପାଞ୍ଚଟି ଜିଲ୍ଲାରୁ ପ୍ରଥମେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, ଶୀତରେ ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ଭାରତରେ ପଡ଼ିବ ପ୍ରଭାବ। ଶୀତ ଦିନେ ଲଘୁଚାପ। ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ତେବେ ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ। ତେବେ 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ପହଞ୍ଚିବା ସମ୍ଭାବନା ରହିଛି। ତେବେ ସମାନ ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ଲଘୁଚାପ ଅବପାତରେ ପରିଣତ ହୋଇପାରେ। ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ଥିବା କୁହାଯାଉଛି। ତେବେ ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରିଛନ୍ତି। ତାଙ୍କର ଆକଳନ କହୁଛି, କାଲି ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟାର, ଯାହାକି ଡିପ୍ରେସନ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି ଜଣାପଡ଼ିଛି। ତେବେ ଦକ୍ଷିଣ ପୂର୍ବ ଭାରତରେ ଏହାର ପ୍ରଭାବ ପଡ଼ିପାରେ। ଅଧିକା ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ କରିଥିବା ଝିଅଙ୍କ ପାଇଁ ଖୁସି ଖବର। ସରକାର ଦେବେ 50,000 ଟଙ୍କା। ଜାଣନ୍ତୁ କିପରି କରିବେ ଆବେଦନ। ଝିଅମାନଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ସରକାର 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହାର ପରିମାଣ 25-25 ହଜାର ଟଙ୍କା ରହିଥିଲା। ତେବେ ଯୋଜନା ଅନୁସାରେ ଏହି ଟଙ୍କା ଛାତ୍ରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଛି, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜରୁ ସ୍ନାତକ କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ପାଇଁ ଶିକ୍ଷା ବିଭାଗ ପ୍ରାୟ 40 କୋଟି ଟଙ୍କା ଆବଣ୍ଟନ କରିଛି। ଏହି ଯୋଜନାରେ ଆବେଦନ କରିବାକୁ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। ଏହି ଯୋଜନାର ଫାଇଦା ଉଠାଇବାକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ edudbt.bih.nic.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ରୁ ଯିବା ପରେ ଆପଣ ସ୍କିମ୍ ସହିତ ଜଡ଼ିତ ଦୁଇଟି ଲିଙ୍କ ପାଇବେ। ଦୁଇଟି ଯାକ ଲିଙ୍କ ଗୋଟିଏ ପେଜ୍କୁ ନେଇଯିବ। ତୃତୀୟ ଲିଙ୍କ କଲେଜ ପାଇଁ ରହିଛି। ଦୁଇଟି ଲିଙ୍କ ମଧ୍ୟରୁ ଯେକୌଣସି ଉପରେ କ୍ଲିକ୍ କରି ଆପଣ ଫର୍ମ ପୂରଣ କରିପାରିବେ। ସମ୍ପୃକ୍ତ ଲିଙ୍କରେ କ୍ଲିକ୍ କରିବା ପରେ ବିଶ୍ୱବିଦ୍ୟାଳୟର ନାମ ଚୟନ କରି ସର୍ଚ୍ଚ କର। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାରୁ ଆପଣଙ୍କୁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମିଳିଯିବ। ଏହି ମାଧ୍ୟମରେ ଆବେଦନ ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏଚ୍ଆଇଭି ଟିକା। ଏଚ୍ଆଇଭିକୁ ମାତ୍ ଦେବା ପାଇଁ ଖୁବ୍ ଶୀଘ୍ର ଆସୁଛି ଟିକା। ଟ୍ରାଏଲରେ 97% ପ୍ରଭାବଶାଳୀ। ଏଚ୍ଆଇଭି ଏଡ୍ସର ଚିକିତ୍ସା ପାଇଁ ବିଶ୍ୱ ଶୀଘ୍ର ପ୍ରଥମ ଟିକା ପାଇପାରେ। ତେବେ ବାସ୍ତବରେ ବିଶ୍ୱ ଏଡ୍ସ ଦିବସରେ ସାଇନ୍ସ ଜର୍ନାଲରେ ଏକ ଗବେଷଣା ପ୍ରକାଶ ପାଇଛି। ଏଥିରେ ଏକ ଟିକାର ପ୍ରଥମ କ୍ଲିନିକାଲ ପରୀକ୍ଷଣର ଫଳାଫଳ ରିପୋର୍ଟ କରାଯାଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଟିକା ଏଚ୍ଆଇଭି ବିରୋଧରେ 97% ପର୍ଯ୍ୟନ୍ତ ପ୍ରଭାବଶାଳୀ ଅଟେ। ହାସଲ ହୋଇଥିବା ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବା ଏଡ୍ସ ମାନବ ରୋଗ ପ୍ରତିରୋଧକ କ୍ଷମତା ଜୀବାଣୁ ଏଚ୍ଆଇଭି ଦ୍ୱାରା ହୋଇଥାଏ।
ବିଶ୍ୱାସ କରାଯାଏ ଯେ ବିଂଶ ଶତାବ୍ଦୀରେ ଏହି ଜୀବାଣୁ ସିମ୍ପାଞ୍ଜିରୁ ମଣିଷକୁ ସ୍ଥାନାନ୍ତରିତ ହୋଇଥିଲା। ଏହା ଏକ ଯୌନ ସଂକ୍ରମିତ ରୋଗ ଏବଂ ରୋଗୀର ଜୀବାଣୁ ଯୋନି ତରଳ ପଦାର୍ଥ ଏବଂ ରକ୍ତ ସଂସ୍ପର୍ଶରେ ଆସି ବିସ୍ତାର ହୋଇପାରେ। ତେବେ ବର୍ତ୍ତମାନ ଏହାର କୌଣସି ସ୍ଥାୟୀ ଉପଶମ ନାହିଁ। ଏହି ଟିକାର ନାମ ହେଉଛି EOD GT 860 ମେର୍। ଅନୁସନ୍ଧାନରେ 48 ଜଣ ସୁସ୍ଥ ବ୍ୟକ୍ତିଙ୍କ ଉପରେ ଏହା ପରୀକ୍ଷା କରାଯାଇଥିଲା, ଯାହାର ବୟସ 18ରୁ 50 ବର୍ଷ ମଧ୍ୟରେ ରହିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ଆକ୍ରମଣ, ଜଣେ ମୃତ, ଜଣେ ଆହତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସତ୍ୟବାଦୀ ଥାନା ଅନ୍ତର୍ଗତ ଷୋଳହଳ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ଆକ୍ରମଣରେ ଇନ୍ଦ୍ରମଣି ପଣ୍ଡା, ବୟସ 46, ମୃତ୍ୟୁ ଘଟିଛି। ମୃତ ଇନ୍ଦ୍ରମଣି ଗ୍ରାମ ନିକଟ କେନାଲ ବ୍ରିଜକୁ ଶୌଚ ପାଇଁ ଯାଇଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ବିଜୟ କୁମାର ପଣ୍ଡା ଓ ଅନ୍ୟମାନେ କଟୁରୀ, ଶାବଳ, ଠେଙ୍ଗା ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ତାଙ୍କର ପତ୍ନୀ ଓ ପରିବାର ଲୋକେ ଇନ୍ଦ୍ରମଣିକୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଇନ୍ଦ୍ରମଣି ତଳେ ପଡ଼ିଯାଇ ରହିଥିବା ସମୟରେ ତାଙ୍କର ବେକ ଉପରେ ମୋଟର ସାଇକେଲ ଚଢ଼ାଇ ଦିଆଯାଇଥିଲା ବୋଲି ଅଭିଯୋଗକାରୀମାନେ ପୋଲିସକୁ କହିଛନ୍ତି। ଗୁରୁତର ଅବସ୍ଥାରେ ମୃତ ଇନ୍ଦ୍ରମଣି ଓ ତାଙ୍କର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଇନ୍ଦ୍ରମଣି ମୃତ୍ୟୁବରଣ କରିଥିଲେ। ଏନେଇ ଇନ୍ଦ୍ରମଣିଙ୍କ ପତ୍ନୀ ସୁକାନ୍ତି ପଣ୍ଡାଙ୍କ ଅଭିଯୋଗ କ୍ରମେ ସତ୍ୟବାଦୀ ଥାନା କେସ୍ ନମ୍ବର 355/22ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ପୋଲିସ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ କରୁଥିବା ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା କହିଛନ୍ତି। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଏସ୍ପିଙ୍କ ନିର୍ଦ୍ଦେଶରେ ଟିମ୍ ଆଖପାଖ ଗ୍ରାମରେ ଚଢ଼ାଉ ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ସେକ୍ସ କଲେ ଜେଲ୍, ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ବ୍ୟାନ୍, ଲଙ୍ଘନ କଲେ ବର୍ଷେ ଜେଲ୍। ଇଣ୍ଡୋନେସିଆରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତି ଏକ କଠୋର ଆଇନ ଆଣିବାକୁ ଯାଉଛନ୍ତି ଇଣ୍ଡୋନେସିଆ ସରକାର। ଏ ସମ୍ପର୍କରେ ଇଣ୍ଡୋନେସିଆ ସଂସଦ ଏକ ନୂତନ ଅପରାଧିକ ବିଲ୍ ପାସ୍ କରିବାକୁ ଯାଉଛି। ଏହି ବିଲ୍ ଅନୁଯାୟୀ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କଲେ ଅଭିଯୁକ୍ତଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସ୍ଥାନୀୟ ଗଣମାଧ୍ୟମର ଏହା ପ୍ରକାଶ ପାଇଛି। ଏ ସମ୍ପର୍କରେ ଏକ ଚିଠି ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ଇଣ୍ଡୋନେସିଆ ସଂସଦରେ ଉପସ୍ଥାପନ କରାଯିବ। ଆସନ୍ତା ଦିନରେ ଏହି ନିୟମ ପାରିତ ହୋଇ ବିଲ୍ ଆଶା କରାଯାଉଛି। ଯଦି ଏହି ବ୍ୟଭିଚାର ସମ୍ପର୍କରେ କେହି ସ୍ୱାମୀ, କେହି ସ୍ତ୍ରୀ ଅଭିଯୋଗ ଆଣନ୍ତି କିମ୍ବା କୌଣସି ପିଲା ଯେଉଁ ବାପା ମାଙ୍କ ଔରସରୁ ଜନ୍ମ ହୋଇଥିବେ ଅଥଚ ବିବାହ ବନ୍ଧନରେ ଆବଦ୍ଧ ନ ହୋଇ ଦାୟିତ୍ୱରୁ ଖସିବାକୁ ଚାହୁଁଥିବେ, ସେ କ୍ଷେତ୍ରରେ ଏହି ଆଇନ ପ୍ରୟୋଗ ହେବ। ଧାରା 144 ଅନୁଯାୟୀ କୁହାଯାଇଛି, ଯଦି ଟ୍ରାଏଲ୍ ହେବା ପୂର୍ବରୁ କେହି ଚାହାନ୍ତି, ତେବେ ମାମଲା ପ୍ରତ୍ୟାହାର କରି ନେଇପାରିବେ। ଅଧିକା ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି ଆର୍ଥିକ ରାଶି, ଜାଣନ୍ତୁ କିପରି ପାଇବେ ଲାଭ। କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟି ରଖି ଅନେକ ଯୋଜନା ଚଳାଉଛନ୍ତି। ନବଜାତ ଶିଶୁମାନଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି। ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ଆର୍ଥିକ ସୁରକ୍ଷା ଏବଂ ପିଲାମାନଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ଗର୍ଭବତୀ ମହିଳାମାନଙ୍କୁ ପ୍ରସବ ପରେ ହିଁ ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ରାଶି ଦିଆଯାଏ। ଅଧିକା ପରବର୍ତ୍ତୀ ଖବର, ନିଜର ବ୍ୟବସାୟ କରିବାକୁ ଚାହାନ୍ତି କି? ବିନା ଗ୍ୟାରେଣ୍ଟିରେ ମିଳୁଛି 10 ଲକ୍ଷ ଟଙ୍କାର ସରକାରୀ ଲୋନ୍, ଜାଣନ୍ତୁ ପ୍ରକ୍ରିୟା। ଦେଶରେ ଯୁବକମାନଙ୍କୁ ଷ୍ଟାର୍ଟଅପ୍ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଉତ୍ସାହିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ଅଣ କର୍ପୋରେଟ୍ କ୍ଷୁଦ୍ର ଉଦ୍ୟୋଗୀ ଆରମ୍ଭ ଏବଂ ବିସ୍ତାର ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନେ ଲୋନ୍ ପରିଶୋଧ ପ୍ରସଙ୍ଗରେ ଅନୁଶାସନ ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 7 ବର୍ଷ ମଧ୍ୟରେ 20.9 ଲକ୍ଷ କୋଟି ଟଙ୍କା ଲୋନ୍ ଭାବରେ ବାଣ୍ଟିଛନ୍ତି। ଏହି ସୂଚନା ଏକ ଆରଟିଆଇରେ ସାମ୍ନାକୁ ଆସିଛି। ତେବେ ବ୍ୟାଙ୍କ ଅପେକ୍ଷା କମ୍ ଏନ୍ପିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ଲୋନ୍ କେବଳ 3.38% ଏନ୍ପିଏ ହୋଇଛି। ଏଥିସହିତ ବ୍ୟାଙ୍କିଂ ସେକ୍ଟରରେ ମୋଟ ଏନ୍ପିଏ ହାର 5.97% ରହିଛି। ଏହି ଯୋଜନା ଅଧୀନରେ 10 ଲକ୍ଷ ଟଙ୍କାର ଲୋନ୍ ଅତି ସହଜରେ ମିଳିଯାଏ ଓ ଏହାର ସୁଧ ହାର ମଧ୍ୟ ଶସ୍ତା। ଯଦି ଆପଣ ଠିକ୍ ସମୟରେ ଲୋନ୍ ପରିଶୋଧ କରନ୍ତି, ତେବେ ଲୋନ୍ର ସୁଧ ହାର ମଧ୍ୟ ଛାଡ଼ କରାଯାଇଥାଏ। ଖବର, ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ଜାନୁଆରୀ 1ରୁ ବଦଳିଯିବ ଏସବୁ ନିୟମ। ପ୍ରାଇଭେଟ୍ ସେକ୍ଟରର ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଥିବା କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଅପଡେଟ୍।
ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ଏହି ବ୍ୟାଙ୍କରେ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 1 ଜାନୁଆରୀ 2023ରୁ ବ୍ୟାଙ୍କ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନ ବିଷୟରେ ବ୍ୟାଙ୍କ ମେସେଜ କରି ସୂଚନା ମଧ୍ୟ ଦେଇଛି। ତେବେ ଜାନୁଆରୀ 1ରୁ ବଡ଼ ପରିବର୍ତ୍ତନ। HDFC bank ଗ୍ରାହକଙ୍କୁ କହିଛି କି କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ନୂଆବର୍ଷରୁ ଲାଗୁ ହେବ। କ୍ରେଡିଟ୍ କାର୍ଡରୁ ଆୱାର୍ଡ ପଏଣ୍ଟ ଓ ଫିସ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ତେବେ ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ରେ ଏହି ପରିବର୍ତ୍ତନ ବିଷୟରେ ସୂଚନା ମଧ୍ୟ ଦେଇଛି। ବ୍ୟାଙ୍କ ଛଅ ପଏଣ୍ଟରେ ଏହି ବିଷୟରେ ସୂଚନା ଦେଇଛି। ଅନେକ ପ୍ରକାର ଦେୟ କାରବାର ଉପରେ ଶୁଳ୍କ ଲାଗୁ କରିବାକୁ ବ୍ୟାଙ୍କ ପ୍ରସ୍ତୁତ ହେଉଛି। ତେବେ ଗ୍ରୋସରୀ କାରବାରୀ ଉପରେ ଆୱାର୍ଡ ପଏଣ୍ଟ ପ୍ରତି କ୍ୟାଲେଣ୍ଡର ମାସ ପର୍ଯ୍ୟନ୍ତ ସୀମିତ ରହିବ ବୋଲି ବ୍ୟାଙ୍କ ମଧ୍ୟ କହିଛି। ବ୍ୟତୀତ ବିଭିନ୍ନ କାର୍ଡର ଆୱାର୍ଡ ସିଷ୍ଟମ ମଧ୍ୟ ଅଲଗା ହେବ। ଆପଣ ଏହି ଆୱାର୍ଡ ପଏଣ୍ଟ ମାଧ୍ୟମରେ ରେଣ୍ଟର ପେମେଣ୍ଟ, ଫ୍ଲାଇଟ୍ ଓ ହୋଟେଲର ବୁକିଂରେ ଫାଇଦା ଉଠାଇ ପାରିବେ।